ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ ଜଣାଉଛି କନ୍ୟା ଏଣ୍ଟରଟେନମେଣ୍ଟକୁ। ଆଉ ମୁଁ ପ୍ରଶାନ୍ତ। ଆଉ ଆମେ ସକାଳୁ ସକାଳୁ ଆଜି ବାହାରି ପଡ଼ିଛୁ ମୟୁରଭଞ୍ଜ। ତ ଚାଲନ୍ତୁ ଯିବା ଏବେ ମୟୁରଭଞ୍ଜ, ଆଉ ଜମା ଡେରି କରିବାନି। ତ ଚାଲ। ଦେଖିପାରୁଥିବେ, ଯାତ୍ରା ସିଂହବାହିନୀ ଗାଡ଼ି ଗୁଡ଼ାକ ସବୁ ରୋଡ଼ ଉପରେ ଛିଡ଼ା ହେଇଛି, କାହିଁକିନା ତାର ଏପଟେ ସବୁ ଯେଉଁ ପଡ଼ିଆରେ ପ୍ରାୟତଃ କାଦ। ତ ଚାଲନ୍ତୁ, ପ୍ରାୟତଃ କାଦୁଅ ହେଇଛି ସବୁ ପଡ଼ିଆ। ତ ଏପଟେ ବି ସମସ୍ତେ ବହୁତ ହିଁ ହଇରାଣ ହେଉଛନ୍ତି। ଦେଖ ତ, ଦେଖ କେତେ କାଦ, ଦେଖ, ଦେଖିପାରୁଛ ନା କେତେ କାଦ? ବହୁତ ହିଁ କାଦ ପ୍ରାୟ। ତ ଏପଟେ ସବୁ ରୋଡ଼ ଉପରେ ହିଁ ଗାଡ଼ି ସାଇଡ଼୍ ହେଉଛି। ତ ବସ୍ ଏପଟେ ଛିଡ଼ା ହେଇଛି। ତ ଏବେ ଯିବା, ଚାଲନ୍ତୁ। ଆମେ ଯେମିତି କହି ରଖିଛୁ, ଆମେ ମୟୁରଭଞ୍ଜ ଯିବା। ତ ଚାଲନ୍ତୁ ମୟୁରଭଞ୍ଜ, ଆଉ ଡେରି କରିବାନି। ସେପଟେ ପାପୁନି ବି ଛିଡ଼ା ହେଇଛି। ତ ଚାଲ। ସକାଳେ ଆଇସ୍କ୍ରିମ୍ ଖାଉଛି ଦେଖ। କେଉଁଠୁ ଆଣିଲା ଆଇସ୍କ୍ରିମ୍?
ଏଗୁଡ଼ା ସବୁ କେମିକାଲ ଆଇସ୍କ୍ରିମ୍ ଦେଖ।
ହୁଁ, କେଉଁଠୁ ଆଣିଲ କୁହ?
ଆଇସି।
ସକାଳୁ ସକାଳୁ ସେଇଠୁ ଆଣିଲି କେଉଁଠୁ?
ଏଇଟା ଦେଖ, କେମିକାଲ ଗୁଡ଼ା।
ହଁ।
ତଥାପି ମୁଁ ଖାଉଛି।
ହଁ।
ଭଳିଆ କେହି ହେଇପାରିବ?
ତ ଆମେ ଚାଲନ୍ତୁ, ଆମେ ଗଲା ପରେ ଏଇ ଟ୍ରେନରେ ଯାତ୍ରା ଶିବାନୀ ଗଣନାଟ୍ୟ କରିବ। ଚାଲନ୍ତୁ ଯିବା। ତ ଶିବାନୀ ଗାଡ଼ି ସେପଟେ ବି ଲାଗିଛି ଦେଖ, ଦେଖେଇବି ଟିକେ ପାଖକୁ ଯାଇକି, ହେଲା କି? ହେଲା, ଦେଖିବି ଯାଇକି ପାଖକୁ।
ଏଟା ଶୁଙ୍ଘିଲ ଟିକେ।
ହଁ, ତମେ ଖାଉ, ଖାଇବା ଜିନିଷକୁ ଶୁଙ୍ଘା ଯାଏନି, ହେଲା। ଶିବାନୀ ଗାଡ଼ି ଯେଉଁ ଛିଡ଼ା ହେଇଥିଲା, ସେ ଶିବାନୀ ଗାଡ଼ି ଛିଡ଼ା ହେଇଛି ଦେଖ। ଯାତ୍ରା ଶିବାନୀ ଗଣନାଟ୍ୟ ଟ୍ରେନ୍ ଗାଡ଼ି ଆସି ପହଞ୍ଚିଗଲାଣି। ତ ଏବେ ମୁଁ ଜଳଖିଆ ଖାଇବା ପାଇଁ ଛିଡ଼ା ହେଇଛି। କେଉଁଠି ଜାଣି ପାରୁନି ଏଇଟା କେଉଁ ଜାଗା। ତ ଏପଟେ ହେଉଛି ଧାମରା ଲାଇନ୍କୁ ଯିବା ପାଇଁ ବାଟ ପଟେ ଲେଖା ହେଇଛି ଦେଖ, ଧାମରାକୁ ଯିବା ପାଇଁ ରାସ୍ତା ପଟେ। ଚାଲ, ଜଳଖିଆ ଖାଇବା, କ'ଣ ଖାଇବା ଦେଖିବା। ତରକାରୀ ପୁରା ଗରମ ଅଛି। ତ ଜଳଖିଆ ଆଜି କ'ଣ ନେଉଛୁ ଦେଖିବା, ପୁରୀ ସିଙ୍ଗଡ଼ା ନେଇଯିବା, ଗରମ ଗରମ ବାଡ଼େଇ ଦେବା ଆଉ। ତ ଏପଟେ ଯାତ୍ରା ଧଉଳି ଖେଳିବ ଏଠି ଜାମଝାଡ଼ରେ। ତ ଚାଲନ୍ତୁ, ମୁଁ ତ ଜଳଖିଆ ଖାଇବିନି, ମୋର ପାର୍ସଲ ନେବାର ଥିଲା, ତ ପାର୍ସଲ ନେଇଗଲି। ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ତ ଦେଖିପାରୁଥିବେ ମୟୂରଭଞ୍ଜର ଆମ୍ବଡାଳିଆ ବଡ଼ ସାହି। ତ ଦେଖିପାରୁଥିବେ, ଆମର ଅଧା କାମ ହେଇଛି, ଏପଟେ କାମ ସରିନି। ତ ଭାଇମାନେ ଏବେ ଆମର ଟିକେ ରେଷ୍ଟ ନେଉଛନ୍ତି, କାହିଁକିନା ବହୁତ ଜୋର ଖରା ହିଁ ହେଉଛି। ତ ପ୍ରାୟ ଭଦ୍ରକ ବାଲେଶ୍ୱରରେ ବି ବହୁତ ପ୍ରବଳ ଖରା ହେଉଥିଲା। ତ ଚାଲ, ଏବେ କେବଳ ଆମର ବସ୍ ଆସି ପହଞ୍ଚାଇଛି। ତ ଅଟୋ ବି ଆସିଲାଣି ପ୍ରାୟ, ଆହୁରି କେତେଟା ଆସିବ, ଅଟୋ ଅପେକ୍ଷା ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବେଡ଼ିଂ ଲୋଡ଼୍ କରିକି ଆମେ ବ୍ୟାଗ୍ ରୁମ୍ ଯିବା। ତ ରୁମ୍ ଗଲା ପରେ ରାତିକି ପୁଣି ଆସିବା ଆସିବା କରିବା। ଆଉ ଡେରି ନ କରି ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଟିକଟ୍ କାଟି ନିଅନ୍ତୁ, ଜମା ଡେରି କରନ୍ତୁନି। ଚାଲ ଯିବା। ଅଟୋ ବି ଆସି ପହଞ୍ଚି ସାରିଲାଣି, କେବଳ ବେଡ଼ିଂ ଆନଲୋଡ଼ ହେବ। ତ ସିଏ ବି ଚଢ଼ିଗଲାଣି, ତା କାମ ସିଏ କରୁଛି। କଟା ଚାଲିଛି। ତ ଟିକଟ୍ କାଉଣ୍ଟର ଆମର ଆସିନାହିଁ, ଆସି ପହଞ୍ଚି ନାହିଁ, ଲେଟ୍ ହେବ ଆସିବା ପାଇଁ। ତ ଆମର ଏପଟେ ଟିକଟ୍ କାଟା ଚାଲିଛି। ତ ଚାଲନ୍ତୁ, ଏବେ ଟିକେ ୱେଟ୍ କରୁଥିଲେ ଯେଉଁ ଗାଡ଼ି, ସେ ଗାଡ଼ି ଆସିଲାଣି। ଏବେ ଚାଲନ୍ତୁ ଯିବା। ଚାଲ, ଆଉ ବିଳମ୍ବ କରିବାନି। ଦେଖ ତ, ଏଇ ଲୋକଟା ଆଜି କ'ଣ ହେଉଛି ଦେଖିଲା, କିରେ ହେଉଛି ଦେଖ। ପରିଶ୍ରମ କରିପାରିବେନି, ହେଲା କି? ଏ ଭାଇଙ୍କ ଭଳିଆ କିଏ ପରିଶ୍ରମ କରିପାରିବେ? ମୁଁ ତ କହିଲି, ଆମ ପରିଶ୍ରମ ବି ତାଙ୍କ ପରିଶ୍ରମ ଆଗରେ ଆମ ପରିଶ୍ରମ ଫିକା। ମୁଁ ବାଦାରେ କହୁଛି ଭାଇ, ତାଙ୍କର ଯେଉଁ ବର୍ଷା ପାଗ ବେକାର, ମାନେ ଏତେ କାଦୁଅ ଭିତରେ ବି ସେ ବର୍ଷା, ଝଡ଼ ତୁଫାନ, ଘଡ଼ଘଡ଼ି ସେ ହିଁ କାମ କରୁଥିବେ। ଯେତେବେଳେ ପାଲ ବାନ୍ଧୁଥିବେ, ଯଦି ବର୍ଷାରେ ପ୍ୟାଣ୍ଡେଲ ଭିତରେ ପାଣି ପଡ଼ୁଥିବ, ସେ ହିଁ ପାଲ ବାନ୍ଧୁଥିବେ, ନହେଲେ କାଦୁଅରେ ପୁରା ଆନଲୋଡ଼ ହେଉଥିବେ। ତ ଦେଖିବେ, ମୁଁ ଭିଡ଼ିଓ ଗୋଟେ ପୋଷ୍ଟ କରିବି, ଦେଖିବେ କେମିତି କ'ଣ କାଦୁଅରେ ସେ କାମ କ'ଣ କରୁଛନ୍ତି, ଦେଖିବେ, ହେଲା କି? ତାଙ୍କ କଷ୍ଟ କିଏ ନେବ? ହଁ, ଏପଟେ ଛାଇ ଦେଖି ଆମର ବସି ପଡ଼ିଛନ୍ତି ଭାଲୁ ଦଳ। I love you. କାହାକୁ, ମୋତେ କହୁଛ ନା ଆଉ କାହାକୁ କହୁଛ? ହଉ, ଟାଟା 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 ଟାଟା। ତ ଚାଲ, ଏବେ ବର୍ତ୍ତମାନ ଆମେ ରୁମ୍ ଯିବା। ମା ଦୁର୍ଗା ଲସି ହାଉସ୍, ରେଡ଼ି, ଲସି ପିଇଦେବା। ଚାଲ, ଆଉ ଡେରି କରିବାନି, ଚାଲ ପିଇଦେବା ଏବେ, ଡେରି କରିବାନି। ଲାଗିକି ଆମ ରୁମ୍ଟା। ତ ଏଇଟା ହେଉଛି ଆମ ରୁମ୍। ତ ଚାଲନ୍ତୁ, ଆଜି ପ୍ରଥମ ରଜନୀ ଯେମିତି କହିଛି ଆଜି ମୟୁରଭଞ୍ଜରେ। ତ।
ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆଉ ଡେରି କରନ୍ତୁନି। ତ ଚାଲ, ଏବେ ମେସ୍କୁ ଯିବା, ଖିଆଖୁଇ କରିକି ପୁରା ଆରାମସେ ରେଷ୍ଟ ନେବା। ଚାଲ ଭାଇ, ଆଉ ଲେଟ୍ କରିବାନି।